ବିଜେଡିକୁ ଫେରିବେ ବାଘୁଣୀ ଶ୍ରୀମୟୀ। ଗୋଟିଏ ଭିଡିଓ, ଅନେକ ପ୍ରଶ୍ନ। ସୁଜାତାଙ୍କ ପୋଷ୍ଟ ପରେ ବିଜେଡିରେ ନୂଆ ଚର୍ଚ୍ଚା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ପୁଣି ଆରମ୍ଭ ହୋଇଛି ନୂଆ ଚର୍ଚ୍ଚା। ସୁଜାତା ପାଣ୍ଡିଆନଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବଢ଼ିଛି ରାଜନୀତିକ କଳ୍ପନା ଜଳ୍ପନା। ସୁଜାତା ପାଣ୍ଡିଆନ ନିଜ ସୋସିଆଲ ମିଡିଆରେ ଶ୍ରୀମୟୀଙ୍କ ଏକ ଭିଡିଓ ପୋଷ୍ଟ କରି ଲେଖିଛନ୍ତି ଯେ ନିରୀହ ହୃଦୟର ସ୍ନେହ କେବେ ବି ମିଛ ହୁଏ ନାହିଁ। ନବୀନ ବାବୁଙ୍କ ପ୍ରତି ଛୋଟ ପିଲାଙ୍କ ଏହି ଅନାବଳି ଭଲ ପାଇବା ହିଁ ତାଙ୍କ ନେତୃତ୍ୱର ପ୍ରକୃତ ସ୍ୱୀକୃତି। ଆଉ ବାସ୍, ଏହି ପୋଷ୍ଟ ପରେ ଏବେ ସୋସିଆଲ ମିଡିଆରେ ବଢ଼ିଛି ନାନା ପ୍ରକାରର ରାଜନୀତିକ ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ଶ୍ରୀମୟୀଙ୍କ ଏକ ଭିଡିଓ ପୋଷ୍ଟ କରି ସୁଜାତା ସଂକେତ ଦେଇଛନ୍ତି ଯେ କାଳେ ବିଜେଡିକୁ ପୁଣି ଫେରିପାରନ୍ତି ଶ୍ରୀମୟୀ ମିଶ୍ର। କାରଣ ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କ ପାଖକୁ ଆସି ଶ୍ରୀମୟୀ ଗୋଟେ ଛୋଟ ପିଲାକୁ ଅତି ଶ୍ରଦ୍ଧାର ସହ କହୁଥିବାର ଏକ ଭିଡିଓ ସୁଜାତା ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ସେ ସେହି ପୋଷ୍ଟରେ ନିରୀହ ହୃଦୟର ସ୍ନେହ କେବେ ବି ମିଛ ହୁଏ ନାହିଁ, ନବୀନ ବାବୁଙ୍କ ପ୍ରତି ଛୋଟ ପିଲାଙ୍କ ଏହି ଅନାବିଳ ଭଲ ପାଇବା ହିଁ ତାଙ୍କ ନେତୃତ୍ୱର ପ୍ରକୃତ ସ୍ୱୀକୃତି। ଆମ ସମସ୍ତଙ୍କର ପ୍ରିୟ ନବୀନ ବାବୁ ସାରା ଓଡ଼ିଶାର ରାଜନୀତିର ଗୋଟିଏ ଆଦର୍ଶ ବୋଲି ଲେଖିବା ପରେ ଏହି ପୋଷ୍ଟ ଏବେ ସୋସିଆଲ ମିଡିଆରେ ବଢ଼ିଛି ନାନା ପ୍ରକାରର ରାଜନୈତିକ ଚର୍ଚ୍ଚା। ନବୀନଙ୍କୁ ଅନେକ ଲୋକ ଭଲ ପାଆନ୍ତି, ହେଲେ ଏହି ଭିଡିଓ କାହିଁକି ସୁଜାତାଙ୍କ ଆକାଉଣ୍ଟରେ ରହିଛି? ବିଜେଡିରେ ହେବ କି ବଡ଼ ଘର ଫେରା? ଆଉ ଏନେଇ ଏବେ ନାନା ପ୍ରକାରର ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ସୁଜାତା କାର୍ତ୍ତିକେୟନଙ୍କର ଏଣ୍ଟ୍ରି ପରେ ପୁଣି ଥରେ ବିଜେଡି ଅସନ୍ତୁଷ୍ଟମାନେ ନିଜର ମନକୁ ବୁଝାଇ ବିଜେଡିକୁ ଫେରିପାରନ୍ତି ବୋଲି ଚର୍ଚ୍ଚା ହେଲାଣି। ଏଭଳି କି ରାଜନୈତିକ ମହଲରେ ବି ମଧ୍ୟ ଅନେକ ପ୍ରଶ୍ନ ଯେ ଏହି ପୋଷ୍ଟ କେବଳ ନବୀନ ପଟ୍ଟନାୟକଙ୍କ ପ୍ରତି ସମର୍ଥନର ବାର୍ତ୍ତା ନା ଏହା ପଛରେ ରହିଛି କୌଣସି ବଡ଼ ରାଜନୈତିକ ସଂକେତ? ତେବେ ଦର୍ଶକ ବନ୍ଧୁ, ସୁଜାତା ପାଣ୍ଡିଆନଙ୍କ ଏହି ପୋଷ୍ଟ କେବଳ ଭାବନାର ପ୍ରକାଶ ନା ରାଜନୈତିକ ସନ୍ଦେଶ? ଶ୍ରୀମୟୀ ପ୍ରକୃତରେ ବିଜେଡିକୁ ଫେରିବେ କି ନା ଏହା କେବଳ ସୋସିଆଲ ମିଡିଆରେ ଚାଲିଥିବା ଚର୍ଚ୍ଚା? ଏବଂ ଆଗାମୀ ଦିନରେ ବିଜେଡିରେ କୌଣସି ବଡ଼ ସାଂଗଠନିକ ପରିବର୍ତ୍ତନ ହେବ କି ନାହିଁ, ତା ଉପରେ ରହିଛି ଏବେ ସମସ୍ତଙ୍କ ନଜର।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।